ଆରେ ବାଃ, ଏଠି ତ ବଢ଼ିଆ ମାଛ ଅଛି। ଗୋଟିଏ ଜଙ୍ଗଲରେ ଚଢ଼େଇ ଦୁଇ ଭଉଣୀ ରହୁଥିଲେ। ସେମାନଙ୍କର କେହି ନଥିଲେ। ଦିଦି, ମତେ ଭାରି ଭୋକ ହେଲାଣି, ମତେ କିଛି ଖାଇବା ଦେ। ମୁଁ ଆଉ ଭୋକରେ ରହିପାରିବିନି। କଣ କରିବି କୁନି, ଆମ ଘରେ କିଛି ବି ଖାଇବା ନାହିଁ। ମୁଁ ତତେ କୋଉଠୁ ଖାଇବା ଆଣିଦେବି? ବାହାରେ ବହୁତ ଜୋରରେ ପବନ ବର୍ଷା ହଉଛି, ଟିକେ ରହ, ବର୍ଷା ପବନ ଛାଡ଼ିଯାଉ, ମୁଁ ତତେ ଯୋଉଠୁ ହେଲେ ବି କିଛି ନା କିଛି ଖାଇବା ଆଣିଦେବି। ତୁ ବ୍ୟସ୍ତ ହନି। ହଉ ଦିଦି, ତୁ ଖାଇବା ଆଣିଲେ ଆମେ ଦି ଜଣ ମିଶିକି ଖାଇବା। ତୁ ବି କାଲିଠୁ କିଛି ଖାଇନୁ। ବାହାରେ ବର୍ଷା ପବନ ଟିକେ କମିଯିବାରୁ ମୁନି ଖାଦ୍ୟ ଖୋଜିବା ପାଇଁ ବାହାରକୁ ଗଲା। ସେ କିଛି ବି ପାଇଲାନି। ଜଙ୍ଗଲ ସାରା ବୁଲି ବୁଲି ଥକି ଯାଇ ଗୋଟିଏ ଗଛରେ ବସିଗଲା। ଖାଦ୍ୟ ତ ପାଇଲି ନାହିଁ, କୁନିକୁ କଣ କହିବି? ସେ ମୋ ଫେରିବା ବାଟକୁ ଅନେଇଥିବ। ଏମିତି ଭାବି ମୁନି ଘରକୁ ଫେରିଲା। ଦିଦି, ଦିଦି, କଣ ଖାଇବା ଆଣିଛୁ ଦେ, ମତେ ଭାରି ଭୋକ ହଉଛି। ନା ରେ କୁନି, ଆଜି ବି କିଛି ଖାଦ୍ୟ ପାଇଲିନି। ଆଜି ବି ଆମକୁ ଉପାସରେ ରହିବାକୁ ପଡ଼ିବ। ତାପରେ ଦୁଇ ଭଉଣୀ ଉପାସରେ ସେଇ ରାତିରେ ଶୋଇ ପଡ଼ିଲେ। ପରଦିନ ସକାଳ ହେଲା। କୁନି, ଜଙ୍ଗଲ ସାରା ବୁଲି ବୁଲି କିଛି ବି ଖାଦ୍ୟ ମିଳୁନି। ଚାଲ, ଆମେ ଗୋଟେ କାମ କରିବା। ଆମ ବାଡ଼ି ପଟେ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିବା, ନା କଣ କହୁଛୁ? ହଁ ଦିଦି, ଭଲ କଥା। ଆମେ ମାଛ ବିକ୍ରି କରି ସେଥିରୁ ପଇସା ପାଇବା। ତାପରେ ଦୁଇ ଭଉଣୀ ବାଡ଼ିକୁ ଗଲେ, ପୋଖରୀ ଖୋଳିବା ଆରମ୍ଭ କଲେ। ଗୋଟିଏ ଦିନରେ ସେମାନେ ଗୋଟିଏ ପୋଖରୀ ଖୋଳିଦେଲେ। ଦିଦି, ପୋଖରୀ ଖୋଳି ପାଣି ତ ଭରିଦେଲେ, ଏବେ ମାଛ କୋଉଠୁ ଆଣିବା? ଆମ ପାଖରେ ତ ଜମା ବି ପଇସା ନାହିଁ। କୁନି, ଆମେ କାଉ ଅଙ୍କଲଙ୍କ ଠାରୁ ପଇସା ଆଣିବା, ସେଇଥିରେ ମାଛ କିଣି ଆମ ପୋଖରୀରେ ଛାଡ଼ିବା। ହଁ ଦିଦି, ସେ ତ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଟଙ୍କା ଧାର ଦିଅନ୍ତି, ଆମେ ବି ଆଣିବା। ସେଇଠୁ ଦୁଇ ଭଉଣୀ ବାହାରିଲେ କାଉ ପାଖକୁ। ଆରେ ପାରା, ତୁ ମୋ ଟଙ୍କା ଠିକ ସମୟରେ ଫେରେଇ ଦବୁ, ନହେଲେ ତୁ ମତେ ଚିହ୍ନିବୁ।
କାଉ ଭାଇ, ମୁଁ ତମ ଟଙ୍କା ଠିକ ସମୟରେ ଫେରେଇ ଦେବି, ତମେ ଜମାରୁ ବ୍ୟସ୍ତ ହୁଅନି। ଏଥର ଯାଉଛି, ଡେରି ହେଇଗଲାଣି।
କାଉ ଅଙ୍କଲ, ଆମକୁ ବି କିଛି ଟଙ୍କା ଦିଅ, ଆମେ ମାଛ ଚାଷ କରିବୁ। ତମେ ମାନେ ମାଛ ଚାଷ କରିବ? ତମେ ମାନେ ମାଛ ଚାଷ କରିକି କଣ ମୋ ଟଙ୍କା ଫେରେଇ ପାରିବ? ହଁ କାଉ ଅଙ୍କଲ, ଆମେ ତମ ଟଙ୍କା ଠିକ ସମୟରେ ଫେରେଇ ଦବୁ। ତାହେଲେ ଠିକ ଅଛି, ତମେ ଦୁଇ ଜଣ ନେଇଯାଅ ଟଙ୍କା। ହେଲେ ଗୋଟେ କଥା ମନେ ରଖ, ଯେମିତି ମୋ ଟଙ୍କା ଠିକ ସମୟରେ ଫେରେଇ ଦବ। ତାପରେ ଦୁଇ ଭଉଣୀ ସେଠାରୁ ଆସିଲେ। ଧାର ଆଣିଥିବା ଟଙ୍କାରେ ବଜାରରୁ ମାଛ କିଣିକି ଆଣିଲେ ଓ ନିଜ ପୋଖରୀରେ ଛାଡ଼ିଲେ। ଏମିତି କିଛି ଦିନ ବିତିଗଲା। ଆରେ କୁନି, ଦେଖ ତ, ଆମ ମାଛମାନେ ବଡ଼ ହେଇଗଲେଣି। ଆଉ ଅଳ୍ପ କିଛି ଦିନ ଭିତରେ ଆମେ ସେମାନଙ୍କୁ ବିକ୍ରି କରିଦବା। ହଁ ଦିଦି, ଆମେ ମାଛ ବିକ୍ରି କରି କାଉ ଅଙ୍କଲଙ୍କ ଟଙ୍କା ବି ତାଙ୍କୁ ଫେରେଇ ଦବା। ହଁ ଲୋ କୁନି, ସେ ଜମା ବି ଭଲ ଲୋକ ନୁହନ୍ତି। ହଉ ଚାଲ, ଆମେ ଯିବା। ଏହିପରି ଭାବରେ ଆହୁରି କିଛି ଦିନ ବିତିଗଲା। ଚଢ଼େଇ ଛୁଆ ସେମାନଙ୍କ ପୋଖରୀରୁ ମାଛ ଧରି ବଜାରରେ ବିକ୍ରି କଲା। ସେଥିରୁ ସେମାନେ ବହୁତ ଟଙ୍କା ପାଇଲେ। କୁନି, ଦେଖିଲୁ, ଆମର ଆଜି ବଢ଼ିଆ ବିକ୍ରି ହେଇଛି ମାଛ।
କାଉ ପାଖକୁ ଗଲେ କାଉର ଟଙ୍କା ଫେରେଇବାକୁ। ଆରେ, ତମେ ଦି ଜଣ ଏଠିକି କାହିଁକି ଆସିଛ? ତମର କଣ ଆଉ ଟଙ୍କା ଦରକାର? ନାଇଁ କାଉ ଅଙ୍କଲ, ଆମେ ତମର ଟଙ୍କା ଫେରେଇବାକୁ ଆସିଛୁ। ସତରେ ତମେ ମାନେ ମାଛ ବେପାର ଭଲରେ ଭଲରେ କରିପାରିଲ? ହଁ କାଉ ଅଙ୍କଲ, ନିଅ, ତମର ସବୁ ଟଙ୍କା ଏଥିରେ ଅଛି। ଆମେ ଏଥର ଆସୁଛୁ। ଚଢ଼େଇ ଛୁଆ ଦୁଇ ଜଣ ସେହି ପୋଖରୀରୁ ମାଛ ବିକ୍ରି କରି ନିଜ ପାଇଁ ଖାଦ୍ୟ, ଘର, ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସବୁ କିଣିଲେ। ଧୀରେ ଧୀରେ ସେମାନଙ୍କର ମାଛ ବେପାର ଭଲ ଚାଲିଲା। ଦିନେ ଗୋଟିଏ ଦୁଷ୍ଟ ବିଲେଇର ନଜର ସେଇ ମାଛ ପୋଖରୀ ଉପରେ ପଡ଼ିଲା। ଆରେ ବାଃ, ଏଠି ତ ବଢ଼ିଆ ମାଛ ଅଛି। ମୁଁ ବେକାରଟାରେ ଇଆଡ଼େ ସିଆଡ଼େ ବୁଲୁଛି। ଯାହା ହଉ, ମୁଁ ଏଇଠି ରହି ମାଛ ଖାଇବି, ଆଉ କୁଆଡ଼େ ବି ଯିବିନି। ବିଲେଇ ପ୍ରତିଦିନ ପୋଖରୀରୁ ମାଛ ଖାଇଲା। କୁନି, ଦେଖିଲୁ, ଆମ ପୋଖରୀରେ ମାଛ ଦିନକୁ ଦିନ କମି ଯାଉଛି। ଦିଦି, ମୁଁ ବି ସେଇଆ ଭାବୁଥିଲି ତତେ କହିବି ବୋଲି, ଆମ ପୋଖରୀରୁ ମାଛ କୁଆଡ଼େ ଯାଉଛି। ହଉ ହଉ, ଚାଲ ଆମେ ଏଥର ଘରକୁ ଯିବା। ଏମାନେ କିଛି ବି ଜାଣିପାରିବେନି, ମୁଁ ମୋ ପେଟ ପୂରା ମାଛ ଖାଇବି। ଦିଦି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଆମ ପୋଖରୀରୁ ମାଛ ଯାଉଛି କୁଆଡ଼େ? ହଁ କୁନି, କାଲି ଆମେ ଜଗିବା, ଦେଖିବା ପ୍ରକୃତରେ ସତ କଣ। ପରଦିନ ସକାଳେ ଦୁଇ ଭଉଣୀ ଦୂରରେ ବସି ପୋଖରୀ ଉପରେ ନଜର ରଖିଲେ। କାଇଁ, କେହି କୁଆଡ଼େ ଦେଖା ଯାଉନାହାନ୍ତି। ଯାଉଛି ମାଛ ଦିଟା ଖାଇଦେବି। ହଁ, ଦେଖ ଦିଦି, ଗୋଟେ ବିଲେଇ ଆମ ପୋଖରୀ ପାଖରେ କଣ କରୁଛି। ଚାଲେ କୁନି, ଆମେ ତା ପାଖକୁ ଯାଇ ତାକୁ ପଚାରିବା। ଆରେ ବିଲେଇ, ତୁ ମାଛ ଚୋରି କରି କାହିଁକି ଖାଉଛୁ? ତମେ ମାନେ କିଏ? ମୁଁ ତ ମାଛ ଖାଉଛି ମୋ ପୋଖରୀରୁ। ଆମ ମାନଙ୍କର କଣ ହେଲା? ଆରେ କୁନି, ଦେଖିଲୁ ଏ ବଦମାସ ବିଲେଇକୁ, ଆମ ପୋଖରୀରୁ ମାଛ ଖାଇ ଆମକୁ ନାଲି ଆଖି ଦେଖାଉଛି। ହଁ ଦିଦି, ୟାକୁ ପାନେ ଦବାକୁ ପଡ଼ିବ। ଏ ବହୁତ ବଦମାସ। ଦୁଇ ଭଉଣୀ ପାଖରେ ପଡ଼ିଥିବା ବାଡ଼ି ଆଣି ବିଲେଇକୁ ବାଡ଼େଇଲେ। ବାପାଲୋ, ମରିଗଲି, ମରିଗଲି! ମାରନା ଆଉ ମତେ, ମାରନା, ମାରନା। ମୁଁ ଏଠୁ ପଳେଇବି, ତମ ମାଛ ଖାଇବାକୁ ଆଉ କେବେ ଆସିବିନି। ବାପାଲୋ, ବାପାଲୋ। ବିଲେଇ ଭୟରେ ସେଠାରୁ ଦୌଡ଼ି ପଳେଇଲା। ଦୁଇ ଭଉଣୀଙ୍କ ପୋଖରୀରୁ ଆଉ ମାଛ କେହି ବି ଖାଇଲେନି। ସେମାନେ ମାଛ ବିକ୍ରି କରି ଆରାମରେ ରହିଲେ।